ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନର ସଭାପତି ସୁରେନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଆଜି ଧର୍ମଶାଳା ପଞ୍ଚାୟତ ସମିତି ପ୍ରାଙ୍ଗଣରେ କୋଭିଡ କଟକଣାକୁ ଆଖି ଆଗରେ ରଖି ଏକ ସଭା ପାଳନ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଉପାଧ୍ୟକ୍ଷ ଜଳଧର ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରାଜ୍ୟ ଅମିନ ଆର୍ଆଇ ସଭାପତି ଜଗବନ୍ଧୁ ଜେନା, ସମ୍ମାନୀୟ ଅତିଥି ଭାବରେ ବିଜୁ ଜନତା ଦଳର ଯୁବ ସଭାପତି କ୍ଷିତୀଶ ନାୟକ, ବିଧାୟକଙ୍କ ପ୍ରତିନିଧି ନିର୍ମଳ ଚନ୍ଦ୍ର ପ୍ରଧାନ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ନୀଳମାଧବ ସାମଲ, ଚୋରମୁହାଁ ପଞ୍ଚାୟତ ସରପଞ୍ଚ ମଦନ ମୋହନ ନାୟକ, ଚୋରମୁହାଁ ଗ୍ରାମ ପଞ୍ଚାୟତର ଆବାହକ ଶେଖ ମୁନା, ବିଜୁ ଜନତା ଦଳର ଅନୁସୂଚିତ ଜାତି ଓ ଉପଜାତିର ସଭାପତି କାର୍ତ୍ତିକ ମଲ୍ଲିକ, ବିଶିଷ୍ଟ ସମାଜସେବୀ ନାରାୟଣ ମଲ୍ଲିକ, ଫାଉଣ୍ଡେସନର ଉପଦେଷ୍ଟା ମନୋରଞ୍ଜନ ଜେନା, ବାମସେଫ ରାଜ୍ୟ ସଭାପତି ଅନାମ ମଲ୍ଲିକ। ଏହି ଦିବସରେ ଆମ୍ବେଦକର ଫାଉଣ୍ଡେସନର କର୍ମକର୍ତ୍ତା ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ ପୂର୍ବତନ ସାଂସଦ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବାବା ସାହେବଙ୍କ ଜୀବନୀ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ବିଶ୍ୱନାଥ ତ୍ରିପାଠୀ ଧନ୍ୟବାଦ ଦେଇ ଏହି ସଭା ସାଙ୍ଗ କରିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।